ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନଙ୍କୁ ଡେଟ୍ କରୁଛନ୍ତି ପୂର୍ବତନ ଆଇପିଏଲ୍ ମୁଖିଆ ଲଳିତ ମୋଦି। ସେ ତାଙ୍କର ବେଟର ହାଫ୍ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଲଳିତ। ସୁସ୍ମିତା ସେନଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ସେୟାର କରିଛନ୍ତି। ଏହାପରେ ଖାଲି ସୋସିଆଲ ମିଡିଆ ୟୁଜର୍ସ କାହିଁକି, ମାୟାନଗରୀ ମୁମ୍ବାଇ ଏବଂ କ୍ରୀଡ଼ା ଜଗତରେ ମଧ୍ୟ ଏହାକୁ ନେଇ ଜୋର ଧରିଛି ଆଲୋଚନା ଏବଂ ସମାଲୋଚନା। ହେଲେ ସୁସ୍ମିତା ସେନ କିନ୍ତୁ ଏନେଇ କିଛି ବି ସ୍ପଷ୍ଟ କରିନାହାନ୍ତି।
ପ୍ରେମ ବନ୍ଧନରେ ବ୍ରହ୍ମାଣ୍ଡ ସୁନ୍ଦରୀ ଓ ପଳାତକ ବ୍ୟବସାୟୀ, ଆଗକୁ ପଡ଼ିପାରେ ହାତଗଣ୍ଠି। ଜଣେ 46 ବର୍ଷିୟା ବଲିଉଡ ଅଭିନେତ୍ରୀ, ଦେଶର ପ୍ରଥମ ବ୍ରହ୍ମାଣ୍ଡ ସୁନ୍ଦରୀ ଆଉ ଦୁଇଟି ପାଳିତା ଝିଅର ମା। ଅନ୍ୟ ଜଣେ 56 ବର୍ଷୀୟ ବ୍ୟବସାୟୀ, ବିସିସିଆଇର ପୂର୍ବତନ ସଭାପତି, ଆଇପିଏଲ୍ର ପୂର୍ବତନ ଚେୟାରମ୍ୟାନ୍, ମନି ଲଣ୍ଡରିଂ ମାମଲାରେ ପଳାତକ ଘୋଷିତ ତଥା ଦୁଇଟି ସନ୍ତାନର ବାପା। ଆମେ କହୁଛୁ ସୁସ୍ମିତା ସେନ ଆଉ ଲଳିତ ମୋଦିଙ୍କର କଥା। ଉଭୟ ପରସ୍ପରକୁ ଡେଟ୍ କରୁଥିବା ସୋସିଆଲ ମିଡିଆରେ ଲଳିତ ମୋଦି ଘୋଷଣା କରିବା ପରେ ଚାରିଆଡ଼େ ଏହି ନୂଆ ଯୋଡ଼ିଙ୍କୁ ନେଇ ଚର୍ଚ୍ଚା। ଦେଖନ୍ତୁ ଏଇ ଟ୍ୱିଟ୍ଟିକୁ। ଲେଖିଛନ୍ତି, ପରିବାର ସହିତ ୱାର୍ଲଡ ଟୁର୍ ସାରି ଲଣ୍ଡନ ଫେରିଲି। "Not to mention my better half" କହି ସୁସ୍ମିତା ସେନଙ୍କୁ ଟ୍ୟାଗ୍ କରିଛନ୍ତି ଲଳିତ ମୋଦି। ଏଥିରେ ଲେଖିଛନ୍ତି, ଶେଷରେ ଏକ ନୂଆ ଆରମ୍ଭ, ନୂଆ ଜୀବନ ସହିତ ଜହ୍ନ ରାଇଜରେ ରହିଲା ଭଳି ଲାଗୁଛି। ଲଣ୍ଡନରୁ ଲଳିତ ମୋଦିଙ୍କର ଏହି ଟ୍ୱିଟ୍ ଆସିବା ପରେ ଚାରିଆଡ଼େ ଉଭୟ ଚର୍ଚ୍ଚିତ ଚେହେରା ପରସ୍ପରକୁ ବିବାହ କରିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ କିଛି କ୍ଷଣ ଭିତରେ ପୁଣି ଏକ ଟ୍ୱିଟ୍ କଲେ ସେ। ଲେଖିଲେ, ଏହା କେବଳ ସ୍ପଷ୍ଟୀକରଣ ପାଇଁ, ବିବାହ କରିନାହୁଁ, ଆମେ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛୁ। ଦିନ ଆସିବ, ଆମେ ନିଶ୍ଚିତ ବିବାହ କରିବୁ। 56 ବର୍ଷୀୟ ଲଳିତ ମୋଦି ଆଉ ତାଙ୍କଠାରୁ 10 ବର୍ଷ ସାନ ଅଭିନେତ୍ରୀ ସୁସ୍ମିତା ସେନଙ୍କର ଲଭ୍ ଷ୍ଟୋରିକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଏହି ନୂଆ କପଲକୁ ଭଲରେ ଗ୍ରହଣ କରୁଛି ତ ଆଉ କିଏ କରୁଛି ଟ୍ରୋଲ୍। ତେବେ 2013 ମସିହାରେ ଲଳିତ ମୋଦି ସୁସ୍ମିତାଙ୍କୁ ଟ୍ୟାଗ୍ କରିଥିବା ଗୋଟିଏ ପୋଷ୍ଟ ଆଉ ଗତକାଲିର ପୋଷ୍ଟକୁ ନେଇ ନାନା କମେଣ୍ଟ ବି ଆସୁଛି। ତେବେ ଲଳିତ ମୋଦିଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ନିଜେ ସୁସ୍ମିତା ସେନ କିମ୍ବା ତାଙ୍କର ଟିମ୍ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଲଳିତ ମୋଦି ପୂର୍ବରୁ ବିବାହିତ। କିଛି ବର୍ଷ ତଳେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇସାରିଛି। ଏବେ ସେ ସିଙ୍ଗଲ ଲାଇଫ୍ ବିତାଉଥିବା ବେଳେ ସୁସ୍ମିତା ସେନଙ୍କୁ ନିଜର ପରିବାର ବୋଲି ସମସ୍ତଙ୍କ ଆଗରେ ଘୋଷଣା କରିଛନ୍ତି। ଏପଟେ ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ ଲଳିତ ମୋଦିଙ୍କ ପୋଷ୍ଟକୁ ନେଇ ରିଆକ୍ଟ କରିନଥିବାରୁ ସହମତିରେ ହଁ ଅଛି ବୋଲି ଚର୍ଚ୍ଚା ହେଉଛି। କାହିଁକିନା ପୂର୍ବରୁ ନିଜ ଲଭ୍ ଏବଂ ଡେଟିଂ ଲାଇଫ୍କୁ ନେଇ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି ଏହି ତାରକା ଅଭିନେତ୍ରୀ।
ବିବାଦ ଆଉ ଲଳିତ ମୋଦି ସତେ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। 1985 ମସିହାରେ କଲେଜରେ ପଢ଼ିବା ବେଳେ ତାଙ୍କ ବିରୋଧରେ ଡ୍ରଗ୍ସ ବିକ୍ରିର ଅଭିଯୋଗ ସାମ୍ନାକୁ ଆସେ। ଦିଲ୍ଲୀର ଏକ ବ୍ୟବସାୟୀ ପରିବାରରେ ଜନ୍ମଗ୍ରହଣ କରିଥିବା ଲଳିତ ମୋଦି ବିଦେଶରେ ପଢ଼ିବା ସମୟରେ ପ୍ରେମରେ ପଡ଼ିଥିଲେ, ତା ପୁଣି ନିଜ ମାଙ୍କର ଜଣେ ବାନ୍ଧବୀ ମିନଲଙ୍କ ସହ। ମିନଲଙ୍କ ଠାରୁ 9 ବର୍ଷ ସାନ ଥିଲେ ଲଳିତ। କିନ୍ତୁ ମିନଲଙ୍କୁ ପ୍ରେମ ନିବେଦନ କରିବାରୁ ସେ ଲଳିତ ମୋଦିଙ୍କୁ ମନା କରିଦେଇଥିଲେ। ଏହାପରେ ଜଣେ ନାଇଜେରିଆନ ବ୍ୟବସାୟୀଙ୍କୁ ବାହା ହୋଇଥିଲେ ମିନଲ। ହେଲେ ଉଭୟଙ୍କର ସମ୍ପର୍କ ବେଶୀ ଦିନ ଚାଲିପାରିଲା ନାହିଁ। ଶେଷରେ ବିବାହ ବିଚ୍ଛେଦ କରି ମିନଲ ପୁଣି ଫେରିଥିଲେ ଲଳିତ ମୋଦିଙ୍କର ଜୀବନକୁ ଆଉ ବିବାହ ପାଇଁ ରାଜି ହୋଇଥିଲେ। ପରିବାରର ବିରୋଧ ସତ୍ତ୍ୱେ 1991 ଅକ୍ଟୋବର 17ରେ ଉଭୟଙ୍କର ବିବାହ ହୋଇଥିଲା। ପୂର୍ବ ବିବାହରୁ ଜନ୍ମିତ ମିନଲଙ୍କର ଝିଅକୁ ବି ଗ୍ରହଣ କରିନେଇଥିଲେ ଲଳିତ ମୋଦି। କିନ୍ତୁ 2018ରେ କ୍ୟାନ୍ସରରେ ପୀଡ଼ିତ ହୋଇ ମିନଲ ଆରପାରିକୁ ଚାଲିଗଲେ। ଇଏ ତ ଗଲା ବ୍ୟକ୍ତିଗତ ଜୀବନର କଥା। ବ୍ୟବସାୟିକ ଦିଗକୁ ଦେଖିଲେ 2005ରୁ 2010 ଯାଏଁ ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ରହିଥିବା ଲଳିତ ମୋଦି ଆଇପିଏଲ୍ର ପ୍ରଥମ ଚେୟାରମ୍ୟାନ୍ ବି ରହିସାରିଛନ୍ତି। 2010ରେ ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ଦାୟର ହେବା ପରେ ବିସିସିଆଇ ତାଙ୍କୁ ଆଜୀବନ ବ୍ୟାନ୍ ଲଗାଇଥିଲା। ଏହାପରେ ସେ ଦେଶ ଛାଡ଼ି ଲଣ୍ଡନରେ ଶରଣ ନେଇଛନ୍ତି ଏବଂ ସେବେଠାରୁ ସେ ଆଜି ଯାଏଁ ଭାରତକୁ ଆଉ ଫେରିନାହାନ୍ତି। ସେପଟେ ଲଳିତ ମୋଦିଙ୍କ ପୂର୍ବରୁ ବଲିଉଡ୍ ଡିଭା ସୁସ୍ମିତା ସେନଙ୍କର ଲଭ୍ ଲାଇଫ୍ରେ ବି ଅନେକଙ୍କର ଏଣ୍ଟ୍ରି ହୋଇଛି। ସବୁଠାରୁ ଅଧିକ ଚର୍ଚ୍ଚା ସୁସ୍ମିତା ସେନ ଏବଂ ରୋହମନ ଶଲଙ୍କ ସମ୍ପର୍କକୁ ନେଇ। ରୋହମନ କୌଣସି ଫିଲ୍ମ ଷ୍ଟାର କି ସେଲିବ୍ରିଟି ନୁହନ୍ତି, ସେ ସୁସ୍ମିତା ସେନଙ୍କର ଜଣେ ଫ୍ୟାନ୍। 15 ବର୍ଷର ବୟସ ପାର୍ଥକ୍ୟ ସତ୍ତ୍ୱେ ଉଭୟ ପ୍ରେମରେ ପଡ଼ି ଅନେକ ଦିନ ଧରି ଏକାଠି ରହିଥିଲେ। ଅନେକ ସମୟରେ ସୋସିଆଲ ମିଡିଆରେ ଉଭୟଙ୍କର ରୋମାଣ୍ଟିକ୍ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓ ଭାଇରାଲ ବି ହୋଇଛି। ଦୁହିଁଙ୍କର ପ୍ରେମ ସୋସିଆଲ ମିଡିଆରୁ ହିଁ ଆରମ୍ଭ ହୋଇଥିଲା। ଇନଷ୍ଟାଗ୍ରାମରେ ଅନ୍ୟ ଶୁଭେଚ୍ଛୁଙ୍କ ଭଳି ରୋହମନ ମଧ୍ୟ ସୁସ୍ମିତାଙ୍କୁ ମେସେଜ କରିଥିଲେ। କୌତୂହଳବଶତଃ ସୁସ୍ମିତା ତାଙ୍କ ମେସେଜର ରିପ୍ଲାଏ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଏବଂ ଦେଖା ସାକ୍ଷାତ ସହିତ ସମ୍ପର୍କ ବଢ଼ିଥିଲା ଆଗକୁ।
ତେବେ ଗତବର୍ଷ ଡିସେମ୍ବରରେ କୌଣସି କାରଣକୁ ନେଇ ରୋହମନଙ୍କ ସହିତ ସମ୍ପର୍କ ଛିନ୍ନ କରିଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ସୁସ୍ମିତା। ସୁସ୍ମିତା ସେନଙ୍କର ଦୁଇ ପୋଷ୍ୟ କନ୍ୟା ମଧ୍ୟ ଅଛନ୍ତି, ଅଲିଶା ଆଉ ରେନି। ବ୍ୟୁରୋ ରିପୋର୍ଟ, ଓଟିଭି।